ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଜଲର ନମସ୍କାର। ଆଜି ସମାଜରେ ଅନେକ ସମସ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଚୋରି, ଡକାୟତି, ଅପହରଣ, ଅପମିଶ୍ରଣ, ଦୁର୍ନୀତି, ଦୁରାଚାର, ବିଦ୍ୟାର୍ଥୀମାନଙ୍କଠାରେ ଏକାଗ୍ରତାର ଅଭାବ, ଏମିତି ଅନେକ କିଛି ସମସ୍ୟା। ତେବେ ଏହି ସମସ୍ୟାର ସମାଧାନ କ୍ଷେତ୍ରରେ ମୂଲ୍ୟ ଓ ଆଧ୍ୟାତ୍ମିକତାର କ'ଣ ଭୂମିକା ରହିଛି, ଏହା ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସାଥିରେ ଅଛନ୍ତି ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ। ଆସନ୍ତୁ ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ। ଆଚ୍ଛା ଭଉଣୀ, ଭ୍ୟାଲ୍ୟୁଜ୍ ବା ମୂଲ୍ୟ କହିଲେ କ'ଣ ବୁଝିବା?
ବାସ୍ତବରେ ମୂଲ୍ୟ କହିଲେ ସେସବୁ ଷ୍ଟାଣ୍ଡାର୍ଡ ବା ପ୍ରିନ୍ସିପଲକୁ ବୁଝାଏ, ସେସବୁ ଗୁଣକୁ ବୁଝାଏ ଯେଉଁଟା ଆମ ଜୀବନକୁ ଆହୁରି ସୁନ୍ଦର ଭାବରେ ବଞ୍ଚିବାରେ ଆମକୁ ସାହାଯ୍ୟ କରେ, ଯେଉଁଟା ଆମକୁ ଗୋଟେ ସନ୍ତୁଷ୍ଟ ଜୀବନଯାପନ କରିବାରେ ସାହାଯ୍ୟ କରେ, ଯେଉଁଟା ଅନ୍ୟମାନଙ୍କୁ ମଧ୍ୟ ବହୁତ କିଛି ଭଲ ସୁଖ, ଶାନ୍ତି, ସନ୍ତୁଷ୍ଟତା ଦେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଆମେ କହିପାରିବା ଯେ ଭ୍ୟାଲ୍ୟୁଜ୍, ମୂଲ୍ୟ ବା ଗୁଣ ସେ ଜିନିଷ ଯେଉଁଟା ଆମ ଜୀବନକୁ ଏବଂ ଆମ ପରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି ତାଙ୍କ ଜୀବନକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ମୂଲ୍ୟକୁ ଆମେ କହିପାରିବା ଇଏ ସେଇ ଜିନିଷ ଯେଉଁଟା ଜୀବନରେ ସୁଗନ୍ଧ ଆଣିଦିଏ। ମୂଲ୍ୟ ଜୀବନରେ ସୁଗନ୍ଧ ଆଣିଦିଏ। ତେଣୁ ଯଦି ଜୀବନରେ ମୂଲ୍ୟ ନାହିଁ, ଭ୍ୟାଲ୍ୟୁଜ୍ ନାହିଁ, ତାହେଲେ ସେଇଟା ଗୋଟେ ସୁଗନ୍ଧବିହୀନ ଫୁଲ ଭଳିଆ। ଯଦି ଜୀବନରେ ମୂଲ୍ୟ ଅଛି, ତାହେଲେ ଜୀବନଟା ମୂଲ୍ୟବାନ ହେଇଯାଏ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହିଁବି। ଥରେ ଗୋଟେ ଜାଗାରେ ଗୋଟେ ବାଦ୍ୟଯନ୍ତ୍ରର ନିଲାମୀ ହେଉଥିଲା। ତ ଯେତେବେଳେ ସେ ଜିନିଷଟା ନିଲାମ କରାହେଉଥିଲା, ସେ ବାଦ୍ୟଯନ୍ତ୍ରଟା ଏତେ ସୁନ୍ଦର ବି ଦେଖାଯାଉନଥିଲା, ବହୁତ ଧୂଳିମଳି ହେଇକି ଥିଲା। କିନ୍ତୁ ନିଲାମ କରୁଥିବା ଲୋକ ତାର ଆରମ୍ଭରେ ଦାମ ରଖିଥିଲେ 1000 ଟଙ୍କା। ତେଣୁ ସେତେବେଳେ 1000 ଟଙ୍କା 1000 ଟଙ୍କା ବୋଲି ଡାକିଲେ, କେହି ଆସିଲେନି ନେବା ପାଇଁ। ତାପରେ ସେ ଦେଖିଲେ କେହି ଆସୁନାହାନ୍ତି ନେବା ପାଇଁ, ତ ଧୀରେ ଧୀରେ ସେ ତାର ମୂଲ୍ୟକୁ କମ୍ କରିବାକୁ ଲାଗିଲେ, 900 ଟଙ୍କା, 800 ଟଙ୍କା, 700 ଟଙ୍କା। କିନ୍ତୁ ତଥାପି କେହି ବି ଆସିଲେନି। କିନ୍ତୁ ତାଙ୍କୁ ବିକିବାର ଥିଲା, ଯେତେ ବି ମିଳିଯାଉ। ତେଣୁ ସେ ମୂଲ୍ୟକୁ କମେଇ କମେଇ 100 ଟଙ୍କା, 50 ଟଙ୍କା, ଏମିତିକି 10 ଟଙ୍କା ପର୍ଯ୍ୟନ୍ତ ବି ଚାଲି ଆସିଲେ। କିନ୍ତୁ ନେବା ପାଇଁ କେହି ବି ଆଗଭର ହେଲେନି।
ଆସିଲେନି,
ତ ସେ ବ୍ୟକ୍ତି ଭାରି ନିରାଶ ହେଇଯାଇଥିଲେ। ସେତେବେଳେ ବହୁତ ଲୋକ ଗଦା ହେଇଥିଲେ କ'ଣ ନିଲାମ ହେଉଛି ଦେଖିବା ପାଇଁ। ସେ ପଛରେ ଜଣେ ଲୋକ ବସିଥିଲେ, ସେ ଆଗକୁ ଆସିଲେ ଆଉ ସେ ବାଦ୍ୟଯନ୍ତ୍ରର ମାଲିକଙ୍କୁ କହିଲେ ଯେ ଆପଣ ଯଦି ମୋତେ ଅନୁମତି ଦେବେ, ତାହେଲେ ମୁଁ ୟାକୁ ଅଳ୍ପ ସମୟ ପାଇଁ ମୋ ହାତକୁ ନେଇପାରେ କି? ସେ କହିଲେ ହଁ। ତ ସେ ବାଦ୍ୟଯନ୍ତ୍ରକୁ ନିଜ ହାତକୁ ନେଲେ। ସେ ଗୋଟେ କପଡ଼ା ଦ୍ୱାରା ସେଥିରେ ଯାହା ସବୁ ଧୂଳିମଳି ଲାଗିଥିଲା ତାକୁ ଭଲ ଭାବରେ ପୋଛିଦେଲେ।
ପୋଛିଦେଲେ।
ତାପରେ ତାର ତାର ଗୁଡ଼ାକୁ ସେଟ୍ କଲେ ଆଉ ସେଟ୍ କଲା ପରେ ସେ ବାଦ୍ୟଯନ୍ତ୍ରରେ ସେ ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ବଜେଇଲେ।
ବାଜିଲା,
ତେଣୁ ସେ ଯେତେବେଳେ ସଙ୍ଗୀତର ଝଙ୍କାର ସେ ବାଦ୍ୟଯନ୍ତ୍ର ଦ୍ୱାରା ଝଙ୍କୃତ ହେଲା, ଲୋକମାନେ ଯେଉଁମାନେ ସବୁ ଗଦା ହେଇଥିଲେ ସେମାନେ ଅଭିଭୂତ ହେଇ ଉଠିଲେ, ସେମାନେ ଭାବବିଭୋର ହେଇଗଲେ। ତ ପ୍ରଥମେ ଜଣେ ଲୋକ ହାତ ଉଠେଇ କହିଲା, ମୁଁ ୟାକୁ 1000 ଟଙ୍କାରେ ନେବା ପାଇଁ ପ୍ରସ୍ତୁତ। ତ ମାଲିକ ଅପେକ୍ଷା କଲା ଯେ ଆଉ କିଏ କ'ଣ କହିବେ। ତ ଅଳ୍ପ ସମୟ ପୁଣି ଆଉ କଣ୍ଟିନ୍ୟୁ ବାଜିଲା ପରେ ଆଉ ଜଣେ ଲୋକ ହାତ ଉଠେଇଲେ, କହିଲେ ମୁଁ 5000 ଟଙ୍କାରେ ନେବା ପାଇଁ ପ୍ରସ୍ତୁତ। ପୁଣି କିଛି ସମୟ ପରେ ଆଉ ଜଣେ କହିଲେ ମୁଁ 10,000 ଟଙ୍କା ଦେବା ପାଇଁ ପ୍ରସ୍ତୁତ। ତେବେ ପ୍ରଶ୍ନ ଉଠେ ଯେ ଯେଉଁ ଜିନିଷଟାକୁ 10 ଟଙ୍କାରେ ବି କେହି ନେବା ପାଇଁ ପ୍ରସ୍ତୁତ ହେଉନଥିଲେ, ସେଇ ଜିନିଷକୁ 10,000 ଟଙ୍କାରେ ନେବା ପାଇଁ ଲୋକ କେମିତି ପ୍ରସ୍ତୁତ ହେଇଗଲେ? କାରଣ ସେ ବସ୍ତୁର ମୂଲ୍ୟଟାକୁ ସେମାନେ ବୁଝିପାରିଲେ, ତାର ୟୁଟିଲିଟି କ'ଣ, ତାର ଉପଯୋଗିତା କ'ଣ, ତାକୁ ବୁଝିପାରିଲେ। ତେଣୁ ଆମେ ବି ସମାଜ ପାଇଁ ଉପଯୋଗୀ କେତେବେଳେ ହେଇପାରିବା? ଯେତେବେଳେ ଆମ ଭିତରେ ମୂଲ୍ୟ ରହିଥିବ, ମୂଲ୍ୟବୋଧ ରହିଥିବ। ଯଦି ମୂଲ୍ୟବୋଧର ଅଭାବ ଅଛି, ଆମେ ସମାଜ ପାଇଁ ଉପଯୋଗିତା ହେଇପାରିବାନି, ହୁଏତ ଆମେ ସମାଜ ପାଇଁ ଗୋଟେ ସମସ୍ୟା ବି ହେଇଯାଇପାରନ୍ତି। ତ ସେଇଥିପାଇଁ ଜୀବନରେ ମୂଲ୍ୟର ଆବଶ୍ୟକତା ନିହାତି ଭାବରେ ରହିଛି।
ଆଚ୍ଛା ଭଉଣୀ, ସମାଜରେ ଦେଖାଯାଉଛି ଅନେକ ଲୋକ ଧନ ଅର୍ଜନ ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଘର ତିଆରି କରିବା, ଦାମିକିଆ ଗାଡ଼ି କରିବା ଏବଂ ସୋସାଇଟିରେ ଗୋଟେ ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବା, ଏଭଳି ଦୌଡ଼ରେ ନିଜକୁ ଆଗକୁ ସାମିଲ କରୁଛନ୍ତି। ତେବେ ସେଇ ବିଷୟରେ କ'ଣ କହିବେ?
ବାସ୍ତବରେ ଆମେ ଯଦି ଯେଉଁମାନେ ବହୁତ ଧନ ଉପାର୍ଜନ କରିବା ହଉ କି ଭଲ ଘରଟେ ତିଆରି କରିବା, ଦାମିକା ଗାଡ଼ି ଚଢ଼ିବା, ଏ ଦୌଡ଼ରେ ଦୌଡ଼ି ଚାଲିଛନ୍ତି, ଯଦି ପଚରାଯାଏ ଯେ ଜୀବନରେ ବାସ୍ତବରେ ମଣିଷ ଚାହେଁ କ'ଣ, ତେବେ ଉତ୍ତର ମିଳିବ ଯେ ଅଲ୍ଟିମେଟ୍ ଜଣେ ମଣିଷ ଜୀବନରେ ଶାନ୍ତି ଚାହେଁ।
ନିଶ୍ଚିତ ଭାବେ।
ଯଦି ଦାମିକା ଗାଡ଼ି ଅଛି, ଘର ଅଛି, ବହୁତ ପଇସା ପତ୍ର ଅଛି, କିନ୍ତୁ ଜୀବନରେ ଶାନ୍ତି ନାହିଁ, ତାହେଲେ ତାର କୌଣସି ମୂଲ୍ୟ ନାହିଁ।
ଭ୍ୟାଲ୍ୟୁ ନାହିଁ,
ମଣିଷ ଭଲ ଗାଡ଼ି, ଭଲ ଘରଟେ କାହିଁ ଚାହେଁ? ସେ ସୁବିଧାରେ ରହିବ, ସେ କମ୍ଫର୍ଟସ୍ ପାଇପାରିବ।
ଖୁସି ପାଇବା ପାଇଁ,
ଜଣେ ମଣିଷ ଭଲ ଷ୍ଟେଟସ୍ ମେଣ୍ଟେନ୍ କରିବା ପାଇଁ କାହିଁ ଚେଷ୍ଟା କରେ? ସେ ଷ୍ଟେଟସ୍ ବଳରେ ସେ ସମାଜରେ ଅନ୍ୟମାନଙ୍କର ସମ୍ମାନ ପାଇପାରିବ। ତେଣୁ ସମ୍ମାନଟା ହେଉଛି ମୂଲ୍ୟ, ଯେଉଁ ମୂଲ୍ୟକୁ ପାଇବା ପାଇଁ ସେ ହାଇ ଷ୍ଟେଟସ୍ ମେଣ୍ଟେନ୍ କରିବାକୁ ଚାହୁଁଛି ବା ସେ ଭଲ ଗାଡ଼ି ଚଢ଼ିବାକୁ ଚାହୁଁଛି ବା ଭଲ ଘରଟିଏ ତିଆରି କରିବାକୁ ଚାହୁଁଛି କି ଦାମିକା ପୋଷାକ ପିନ୍ଧିବାକୁ ଚାହୁଁଛି। ତେଣୁ ଦାମିକା ପୋଷାକ କିମ୍ବା ଭଲ ଘର କିମ୍ବା ଦାମିକା ଗାଡ଼ି, ସେଇଟା ମୂଳ ଲକ୍ଷ୍ୟ ନୁହେଁ। ମୂଳ ଲକ୍ଷ୍ୟ ହେଉଛି ଖୁସି ଆଉ ଶାନ୍ତି।
ଖୁସି, ଶାନ୍ତି।
ଖୁସି ଆଉ ଶାନ୍ତି ପାଇଁ ମଣିଷ ଭାବୁଛି ଯେ ଏଗୁଡ଼ାକ କଲେ କାଳେ ମିଳିବ, କିନ୍ତୁ ପ୍ରକୃତ ବାସ୍ତବିକତା ହେଉଛି ଯେ ଯେଉଁମାନେ ଏ ଦୌଡ଼ରେ ଦୌଡ଼ି ଚାଲିଛନ୍ତି, ସେମାନେ କୌଣସି ଶାନ୍ତମୟ ସୁଖମୟ ଜୀବନଯାପନ ଯେ କରିପାରୁଛନ୍ତି ତା ନୁହେଁ। ଏସବୁ ଥାଇକି ବି ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅସନ୍ତୁଷ୍ଟତା ଭିତରେ ବଞ୍ଚୁଛନ୍ତି, ଯେଉଁମାନେ ଜୀବନରେ ମାନସିକ ଶାନ୍ତି ଆଉ ଖୁସିକୁ ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛନ୍ତି। ତେଣୁ ମୂଲ୍ୟଟାକୁ ଆମେ ଆମ ଜୀବନରେ ଆପଣେଇବା ପାଇଁ ଆମକୁ କୌଣସି ବାହ୍ୟ ବସ୍ତୁର ଆବଶ୍ୟକତା ନାହିଁ।
ତେବେ ଏଇ ଖୁସି ଆଉ ଶାନ୍ତି ଆମକୁ ମିଳିବ କେମିତି?
ବାସ୍, ଆଜି ଲୋକଙ୍କ ଭିତରେ ମୂଲ୍ୟବୋଧର ଅଭାବ ଦେଖାଦେଇଛି। ଆଜି ଯେତେ ସବୁ ପାପାଚାର, ଦୁରାଚାର, ଭ୍ରଷ୍ଟାଚାର ହେଉଛି, ଯଦି ଆମେ ଟିକେ ଗଭୀରତା ଭିତରକୁ ଯାଇକି ଅନୁଧ୍ୟାନ କରିବା, ତାହେଲେ ଆମେ ପାଇବା ଯେ ତାର କାରଣ କୋଉଠି ନାହିଁ କୋଉଠି କୌଣସି ନାହିଁ କୌଣସି ମୂଲ୍ୟବୋଧର ଅଭାବ। ଧରିନିଅନ୍ତୁ ଲୋକ ଲାଞ୍ଚ ନେଉଛନ୍ତି, କାରଣ କ'ଣ? ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସକୁ ଯିବେ, ଆପଣଙ୍କର ଛୋଟିଆ କାମଟେ ବି ଯଦି କରାଇବାର ଅଛି, ତାହେଲେ ସେମାନେ ଲାଞ୍ଚ ନ ନେଇକି ସାଧାରଣ ଭାବରେ କରନ୍ତି ନାହିଁ।
କରିପାରୁନାହାନ୍ତି,
ସେମାନେ ଯେଉଁ ଚାକିରି କରୁଛନ୍ତି, ସେ ଚାକିରି ପାଇଁ ସେମାନେ ପେମେଣ୍ଟ ପାଉଛନ୍ତି, ଦରମା ପାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଲାଞ୍ଚ ମନୋବୃତ୍ତି କାହିଁକି? କାରଣ ମନରେ ଲୋଭ, ଆହୁରି ବେଶୀ କେମିତି କୁଆଡ଼ୁ ରୋଜଗାର କରି ହୁଅନ୍ତା। ତେଣୁ ଯଦି ନୈତିକତାକୁ ଆପଣେଇକି ରୋଜଗାର କରି ହେଉନି, ତାହେଲେ ଅନୈତିକ ଉପାୟରେ ବି ରୋଜଗାର କରିବା ପାଇଁ ପ୍ରସ୍ତୁତ। କାହିଁକି? କାରଣ ନୈତିକତା ଭିତରେ ନାହିଁ, ଲୋଭ ମନୋବୃତ୍ତି ଗ୍ରାସ କରିଛି, ଅନେଷ୍ଟି ନାହିଁ, ସଚ୍ଚୋଟତା ନାହିଁ। ତେଣୁ ଯଦି ଖର୍ଚ୍ଚ ହେଇଛି 10,000 ଟଙ୍କା, ସେ ଦେଖାଉଛନ୍ତି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଲକ୍ଷେ ଟଙ୍କା ଖର୍ଚ୍ଚ କ୍ଲେମ୍ କରୁଛନ୍ତି, କିନ୍ତୁ ଖର୍ଚ୍ଚ ପ୍ରକୃତରେ ହେଇଛି 10,000 ଟଙ୍କା।
10,000।
ତେଣୁ ଯଦି ଏଇଭଳି ଭାବରେ ବିଭିନ୍ନ ପ୍ରକାର କାରନାମା ହୁଏ, ତେବେ ସ୍ୱାଭାବିକ ଆମେ ଆମର ନିଜର ମୂଲ୍ୟବୋଧକୁ ତ ସମ୍ପୂର୍ଣ୍ଣ ଭାବରେ ହରାଇ ବସୁଛେ, କିନ୍ତୁ ତା ସହିତ ସମ୍ପୂର୍ଣ୍ଣ ପରିବେଶ ମଧ୍ୟ ନୈତିକତାର ଶୂନ୍ୟ ହେଇ ହେଇ ଚାଲିଛି। ତେଣୁ ଯଦି ଏ ଜିନିଷ ଗୁଡ଼ାକୁ ଆମେ ଆମ ଭିତରେ ପୁଣି ଥରେ ଆଣିବାକୁ ଚାହୁଁଛେ, ତାହେଲେ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ ଏ ଯେଉଁ ମୂଲ୍ୟ କହୁଛେ ବା ଭ୍ୟାଲ୍ୟୁଜ୍ କହୁଛେ ବା ଗୁଣ କହୁଛେ, ଇଏ ଆମ ଭିତରେ ଥିବା ଆଧ୍ୟାତ୍ମିକ ସତ୍ତାରେ ରହିଛି। ୟା ପାଇଁ ଆମକୁ ଆଧ୍ୟାତ୍ମିକତା କ'ଣ ସେ ବିଷୟରେ ଟିକେ ଭଲ ଭାବରେ ଜାଣିବା ନିହାତି ଭାବରେ ଦରକାର।
ତେବେ ଭଉଣୀ, ଏଇ ଆଧ୍ୟାତ୍ମିକତା କହିଲେ ଆମେ କ'ଣ ବୁଝିବା?
ଆଧ୍ୟାତ୍ମିକତା କହିଲେ ଆତ୍ମାର ଅଧ୍ୟୟନ। ଆତ୍ମା କ'ଣ, ପରମାତ୍ମା କିଏ, ଏ ଦୁନିଆ କ'ଣ, କେମିତି ଚାଲିଛି, ସ୍ରଷ୍ଟା କିଏ, ତାଙ୍କର ସୃଷ୍ଟି କ'ଣ ବା ରଚୟିତା କିଏ, ରଚନା କ'ଣ, ଏ ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଜ୍ଞାନ ହାସିଲ କରିବା, ତାକୁ କୁହାଯାଏ ଆଧ୍ୟାତ୍ମିକତା, କିମ୍ବା ଆମେ ଆତ୍ମାର ଅଧ୍ୟୟନକୁ ଆଧ୍ୟାତ୍ମିକତା ବୋଲି କହିବା। ତେଣୁ ଯେତେବେଳେ ଆମେ ମୁଁ କିଏ ବୋଲି ଜାଣିବା, ସେତେବେଳେ ମୋ ଭିତରେ ଅନ୍ତର୍ନିହିତ ଗୁଣ ଆଉ ଶକ୍ତିକୁ ମଧ୍ୟ ଜାଣିବା ସମ୍ଭବପର ହେଇପାରିବ। ତେଣୁ ଆଧ୍ୟାତ୍ମିକତା ଆମକୁ ବୁଝାଏ ଯେ ଯେତେବେଳେ ଆମେ କହୁଛେ ଜୀବ ଆତ୍ମା, ତାହେଲେ ଦୁଇଟା ଜିନିଷର ସମାହାର, ଜୀବ ଯୁକ୍ତ ଆତ୍ମା।
ଆତ୍ମା।
ଜୀବ କହିଲେ ପଞ୍ଚତତ୍ତ୍ୱରେ ଗଢ଼ା ଶରୀରକୁ ବୁଝାଏ। ଯେଉଁ ଶରୀର ପାଇଁ ଆମେ କହୁଛେ ମାଟିର ଶରୀର ମାଟିରେ ମିଶିଯିବ।
ମିଶିଯିବ।
ଶରୀର ଭିତରେ ଗୋଟେ ଚେତନ ସତ୍ତା ରହିଛି, ସେଇ ଚେତନ ସତ୍ତାର ନାଁ ହେଉଛି ଆତ୍ମା। ଶରୀର ବିନାଶୀ, ଶରୀର ମରଣଶୀଳ, କିନ୍ତୁ ୟା ଭିତରେ ଯେଉଁ ଆତ୍ମା ସତ୍ତା ରହିଛି, ଯେଉଁ ଆଧ୍ୟାତ୍ମିକ ଶକ୍ତି ରହିଛି, ସେଇଟା ଅଜର, ଅମର ଆଉ ଅବିନାଶୀ। ଆଉ ଆତ୍ମା ଭିତରେ କେତେଟା ମୌଳିକ ଗୁଣ ଭଗବାନ ଭରି ଦେଇଛନ୍ତି, ଆଉ ସେଇ ମୌଳିକ ଗୁଣରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି ଆଉ ପବିତ୍ରତା ଅନ୍ତର୍ଭୁକ୍ତ।
ତେବେ ଏଇ ଯୋଉ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେଗୁଡ଼ାକ ବିକଶିତ କେମିତି ହେବ?
ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ପ୍ରଥମେ ଆମେ ବୁଝିବା ଯେ ଏ ଗୁଣାବଳୀ ଗୁଡ଼ିକ କମିଗଲା କାହିଁକି।
ଠିକ।
ପ୍ରକୃତରେ ଆଧ୍ୟାତ୍ମିକତା ଆମକୁ ବୁଝାଏ ଯେ ମୌଳିକ ଭାବରେ ଆତ୍ମା ଭିତରେ ଏସବୁ ଗୁଣ ଦିନେ ଥିଲା, କିନ୍ତୁ ଯେତେବେଳେ ସୃଷ୍ଟି ରଙ୍ଗମଞ୍ଚରେ ଆମେ ଅଭିନୟ କରୁଛେ, ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମେ ସମ୍ମୁଖୀନ ହେଉଛେ, ସେ ପରିସ୍ଥିତିରେ ସମ୍ମୁଖୀନ ହେବା ଭିତରେ ଆମର ଗୁଣ ଆଉ ଶକ୍ତି ଧୀରେ ଧୀରେ ବ୍ୟବହାର ହେଇ ହେଇ ଚାଲେ। ଆଉ ଯଦି ଗୁଣ ଆଉ ଶକ୍ତିକୁ ଆମେ ଆମ ଭିତରେ ଯୋଡ଼ୁନେ, କିନ୍ତୁ ଯେଉଁଟା ଆମ ଭିତରେ ଅଛି ଆମେ ତାକୁ ଖର୍ଚ୍ଚ କରୁ, ଯେମିତି ମୋ ପାଖରେ 10,000 ଟଙ୍କା ଅଛି, ମୁଁ ଜମା କିଛି କରୁନି, କିନ୍ତୁ ମୁଁ ଖର୍ଚ୍ଚ କରି ଚାଲିଛି, ତାହେଲେ ଗୋଟେ ଦିନ ଆସିବ ଯେଉଁଦିନ ମୋ ପାଖରେ ଆଉ ପଇସା ନଥିବ।
ନଥିବ।
ଠିକ୍ ସେମିତି ଆମେ ରଙ୍ଗମଞ୍ଚକୁ ଅଭିନୟ କରିବା ପାଇଁ ଆସିଲେ, ଆମେ ସେତେବେଳେ କୌଣସି ପ୍ରକାର ଏଭଳି ଆଧ୍ୟାତ୍ମିକ ଅଭ୍ୟାସ ଆଦି କିଛି ନଥିଲା। ତେଣୁ ଯେଉଁ ଶକ୍ତି ଯେଉଁ ଗୁଣ ନେଇକି ଆତ୍ମା ଆସିଥିଲା, ସେ ଧୀରେ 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 ବ୍ୟବହାର ହେଇ ହେଇ ଚାଲିଲା। ଆଉ ବ୍ୟବହାର କରି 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 ବର୍ତ୍ତମାନ ଗୋଟେ ସମୟ ଆସି ପହଞ୍ଚିଛି ଯେଉଁଠି ବିଭିନ୍ନ ପ୍ରକାର ନକାରାତ୍ମକ ପ୍ରଭାବରେ ପ୍ରଭାବିତ ହେଇକି ଆତ୍ମା ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହେଇଯାଇଛି ପଞ୍ଚବିକାରର। ପଞ୍ଚବିକାର କହିଲେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶୀଭୂତ ହେଇଯାଇଛି। ତେଣୁ ତା ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ସେ ଲୁଚି ଯାଇଛି। ଆଉ ଏସବୁ ଅବଗୁଣ କିମ୍ବା ଏସବୁ ପଞ୍ଚବିକାର ଆତ୍ମା ଉପରେ ସମ୍ପୂର୍ଣ୍ଣ ଭାବରେ ଲେୟାର ଭଳିଆ ପଡ଼ିଛି। ତେଣୁ ୟାକୁ ଯଦି ଆମେ ହଟେଇବାକୁ ଚାହୁଁଛେ, ୟାକୁ ଯଦି ଆମେ ଦୂର କରିବାକୁ ଚାହୁଁଛେ, ଆତ୍ମାକୁ ଯଦି ପୁଣି ଆମେ ସ୍ୱଚ୍ଛ କରିବାକୁ ଚାହୁଁଛେ, ଆତ୍ମାର ଯଦି ପୁଣି ଆମେ ଶୁଦ୍ଧିକରଣ ଚାହୁଁଛେ, ତାହେଲେ ତାର ଗୋଟିଏ ମାତ୍ର ଉପାୟ ହେଉଛି ଆଧ୍ୟାତ୍ମିକତା। ଆମେ ଯଦି ପୁଣି ଆତ୍ମତତ୍ତ୍ୱକୁ ବୁଝିବା, ପୁଣି ପରମାତ୍ମାଙ୍କ ସହିତ ମନର ସଂଯୋଗ କରିବା, ତାହେଲେ ପରମାତ୍ମା ଯିଏକି ଶାନ୍ତି, ପ୍ରେମ, ଜ୍ଞାନ, ଶକ୍ତି, ଆନନ୍ଦ, ପବିତ୍ରତାର ସାଗର। ତେଣୁ ମନ ଯେତେବେଳେ ଯାଇ ସେଇ ପ୍ରଭୁ ପିତାଙ୍କ ସହିତ ଯୋଡ଼ି ହେଇଯିବ, ସେତେବେଳେ ତାଙ୍କଠାରୁ ଶାନ୍ତି, ଶକ୍ତି, ଆନନ୍ଦର ପ୍ରବାହ ହେବ ଏବଂ ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ଲେୟାର ପଡ଼ିଯାଇଛି, ପରତ ପଡ଼ିଯାଇଛି, ସେ ଧୀରେ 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 ସଫା ହେଇଯିବ। ତେବେ ଯାଇକି ଆତ୍ମା ଭିତରେ ଯେଉଁ ମୌଳିକ ଗୁଣ ରହିଛି, ସେ ମୌଳିକ ଗୁଣକୁ ଫୁଟିକି ବାହାରିବ।
ତେବେ ଭଉଣୀ, ଜଣେ ବ୍ୟକ୍ତି ଯଦି ନିଜ ଭିତରେ ମୂଲ୍ୟକୁ ବିକଶିତ କରିବାକୁ ଚାହିଁବ, ତେବେ ନିଜ ଭିତରେ ସେ କି ପ୍ରକାର ଚିନ୍ତାଧାରା ଆଣିବା ଦରକାର?
ମୋର ମନେ ପଡ଼େ, ଥରେ ଜଣେ ବ୍ୟକ୍ତି ସନ୍ନ୍ୟାସୀଙ୍କ ପାଖକୁ ଯାଇ ପଚାରିଲେ ଯେ ମୋ ଜୀବନର ଉଦ୍ଦେଶ୍ୟ କ'ଣ? ତ ସନ୍ନ୍ୟାସୀ କ'ଣ କଲେ, ତାଙ୍କୁ ଗୋଟେ ଜାଗାକୁ ନେଇଗଲେ ଯେଉଁଠି ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହେଇଯାଇଥିଲା ଆଉ ତାଙ୍କର ଶବ ତଳେ ପଡ଼ି ରହିଥିଲା। ଆଉ ସେ ଶବ ଚାରିପଟେ ସେ ବ୍ୟକ୍ତିଙ୍କର ମିତ୍ର, ସମ୍ବନ୍ଧୀ, ସାଙ୍ଗସାଥି ସମସ୍ତେ ଏକଜୁଟ ହେଇଥିଲେ। ସନ୍ନ୍ୟାସୀ ତାଙ୍କୁ କହିଲେ, ଏ ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚା କରୁଛନ୍ତି, ତୁମେ ତାକୁ ଧ୍ୟାନ ଦେଇ ଶୁଣ। ତ ସେ ବ୍ୟକ୍ତି ଜଣକ ସମସ୍ତଙ୍କ କଥା ଧ୍ୟାନର ସହିତ ଶୁଣୁଥାନ୍ତି। କିଛି ଲୋକ କହୁଥାନ୍ତି ଯେ ଲୋକଟା ମରିଯାଇଛି, ଭଲ ହେଇଛି, ଏ ଲୋକ ଭାରି ଅର୍ଡ଼ର ଝାଡ଼ୁଥିଲା। କିନ୍ତୁ କିଛି ଲୋକ କଥା ହେଉଥିଲେ ଯେ ନାଇଁ ନାଇଁ, ବହୁତ ଭଲ ଲୋକଟା ଥିଲା, ବହୁତ ଲୋକଙ୍କୁ ସାହାଯ୍ୟ କରୁଥିଲା, ଆଉ ଏ ଚାଲିଯିବା ଦ୍ୱାରା ନିଶ୍ଚିତ ଭାବରେ ସମାଜର ଗୋଟେ ଅପୂରଣୀୟ କ୍ଷତି ହେଇଛି। ତେଣୁ କିଛି ଲୋକ ଭଲ କହିବାର ବି ଶୁଣିପାରିଲା, କିଛି ଲୋକ ମନ୍ଦ କହିବାର ବି ଶୁଣିପାରିଲା।
ଖରାପ କହିବାର
ତେବେ ସନ୍ନ୍ୟାସୀ ତାକୁ ପଚାରିଲେ ଯେ ତୁମେ ତୁମ ମୃତ୍ୟୁ ପରେ ତୁମ ପାଇଁ କ'ଣ ଶୁଣିବାକୁ ଚାହିଁବ? ତ ସେ ବ୍ୟକ୍ତି ଜଣକ କହିଲେ ଯେ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ମୁଁ ମଲା ପରେ ମୋ ପାଇଁ ଲୋକମାନେ ଭଲ ହିଁ କୁହନ୍ତୁ।
ଭଲ ହିଁ କୁହନ୍ତୁ।
ତ ସନ୍ନ୍ୟାସୀ ଜଣକ କହିଲେ, ତୁମ ମଲା ପରେ ଲୋକମାନେ ତୁମ ପାଇଁ ଭଲ କହିବେ କେତେବେଳେ?
ଯେତେବେଳେ ସେ କିଛି ଭଲ କାର୍ଯ୍ୟ କରିବେ ସମାଜ ପାଇଁ।
ଜୀବନ କାଳରେ ଯେତେବେଳେ ଭଲ କାର୍ଯ୍ୟ କରିଥିବ। ତେଣୁ ମୁଁ କୋଉ ପ୍ରକାରର ମୋର ଗୋଟେ ଇମ୍ପ୍ରେସନ ସମାଜରେ ମୁଁ ତିଆରି କରୁଛି, ଯଦି ସେଇଟା ମୋ ଆଖି ଆଗରେ ରହିଲା, ମୁଁ ରାଗିବା ଦ୍ୱାରା ସମାଜରେ ମୋର ଇମ୍ପ୍ରେସନ ଖରାପ ହେଉଛି ବା ଲୋକଙ୍କ ପାଖରେ ମୋର ଇମ୍ପ୍ରେସନ ଖରାପ ହେଉଛି। ମୁଁ ଯଦି ଶାନ୍ତ ସ୍ୱଭାବର, ଲୋକମାନେ ମୋତେ ଗୋଟେ ଭଲ ଦୃଷ୍ଟିରେ ଦେଖୁଛନ୍ତି। ମୁଁ ଯଦି ସ୍ଥିର ଚିତ୍ତ, ତାହେଲେ ଲୋକଙ୍କର ସମ୍ମାନ ମୋ ପ୍ରତି ଆସୁଛି ଯେ ଲୋକ ଭାରି ସ୍ଥିର ଚିତ୍ତ। ମୁଁ ଯଦି ଅସ୍ଥିର, ଅଧୈର୍ଯ୍ୟତାର ଶିକାର ହେଉଛି, ଲୋକ କହିବେ ଲୋକ ଭାରି ଅସ୍ଥିର, ଏ ଲୋକ ଭାରି ଅଧୈର୍ଯ୍ୟ। ତେଣୁ ଆମେ ଯୋଉ ପ୍ରକାର ଆମ ଜୀବନକୁ ତିଆରି କରୁଛେ, ତାକୁ ନେଇକି ସମାଜର ଲୋକମାନେ ଆମ ପାଇଁ ଗୋଟେ ପ୍ରକାର ଇମ୍ପ୍ରେସନ ତାଙ୍କ ମନରେ ଭରି ଚାଲିଛନ୍ତି। ତେଣୁ ମଲା ପରେ ବି
ସେଇଟା ହିଁ
ଜୀବନ ବ୍ୟାପୀ ଆମ ସହିତ ଯୋଉ ଲୋକ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଆମଠାରୁ ଯାହା ଯାହା ସବୁ ଅନୁଭବ କରିଛନ୍ତି, ଭଲ କି ମନ୍ଦ, ଆମ ବିଷୟରେ ସେମାନେ ସେୟା ହିଁ କହିବେ। ତେଣୁ ଜୀବନର ଉଦ୍ଦେଶ୍ୟ ହେବା ଦରକାର ଯେ ଆମେ ନିଜେ ଭଲରେ ରହିକି ଆମେ ଅନ୍ୟମାନଙ୍କୁ ମଧ୍ୟ କିଛି ଭଲ ସବୁବେଳେ ଦେଇ ଚାଲିବା। କାହାକୁ ଶାନ୍ତି ତ କାହାକୁ ଖୁସି ତ କାହା ପ୍ରତି ଦୟା ତ କାହା ପ୍ରତି କ୍ଷମା। ଏଇଟା ହିଁ ଜୀବନର ଉଦ୍ଦେଶ୍ୟ ରହିବା ଉଚିତ, ଯୋଉଟା କୁହାଯାଏ ଲିଭ୍ ଅ ଲିଗାସି ବିହାଇଣ୍ଡ, ତାମାନେ କିଛି ଛାପ ଛାଡ଼ି ଦେଇଯିବା। ସେଥିପାଇଁ ଯେଉଁମାନେ ମହାପୁରୁଷ, ତାଙ୍କ ପାଇଁ କୁହାଯାଏ ସେମାନେ ମଲା ପରେ ବି ଅମର ହେଇଯାଆନ୍ତି, କାରଣ ସେମାନଙ୍କର ଜୀବନ କାଳରେ ଯେଉଁ ସମାଜ ପ୍ରତି ଅବଦାନ, ତାକୁ ଲୋକମାନେ ସବୁବେଳେ ସ୍ମୃତିଚାରଣ କରନ୍ତି ଏବଂ ତା ଦ୍ୱାରା ହିଁ ସେମାନେ ସବୁବେଳେ ସମାଜ ପାଖରେ ବଞ୍ଚିକି ରହିଥାନ୍ତି। ମୋର ମନେ ପଡ଼ୁଛି, ମଦର ଟେରେସାଙ୍କୁ ଥରେ ପଚରାଗଲା ଯେ ଜୀବନର ଉଦ୍ଦେଶ୍ୟ କ'ଣ? ସେ ବହୁତ ସୁନ୍ଦର ଜବାବ ଦେଇଥିଲେ। ସେ କହିଲେ ଯେ ଜୀବନର ଉଦ୍ଦେଶ୍ୟ ଏମିତିକା ହେବା ଦରକାର ଯେ ମଲା ବେଳେ ଆମେ ଯେମିତି ହସିକି ମରିପାରିବା। ଯଦି ମୁଁ ଜୀବନ କାଳରେ ମୋ ସମୟକୁ ଠିକ ଭାବରେ ବିନିଯୋଗ କରିନି, ମୁଁ ଅନେକ ଲୋକଙ୍କ ସହିତ ଝଗଡ଼ା କରିଛି, ତାହେଲେ ମଲାବେଳେ ମୋର ସେଇ କଥା ନିଶ୍ଚୟ ମନେ ପଡ଼ିବ। ମୁଁ ନିଶ୍ଚୟ ଅନୁତାପ କରିବି, ପଶ୍ଚାତାପ କରିବି, ମୋ ମନ ଦୁଃଖ ହେବ, ମୁଁ କେବେ ବି ହସି ପାରିବିନି।
ପାରିବିନି।
କିନ୍ତୁ ମୁଁ ଖୁସିରେ ରହିଛି, ଅନ୍ୟମାନଙ୍କୁ ଖୁସି ବାଣ୍ଟିଛି, ତାହେଲେ ମଲାବେଳେ ବି ମୋ ମୁଖରେ ଖୁସି ଫୁଟି ଉଠିବ।
ଖୁସି ହିଁ ଥିବ।
ତେଣୁ ବ୍ୟକ୍ତି ଶେଷରେ ଗଲାବେଳକୁ ହସି ହସି ଯିବା ପାଇଁ ତାକୁ ଜୀବନ ତମାମ ସେ କ'ଣ କରୁଛି, କେତେ ମୂଲ୍ୟବୋଧ ଭିତ୍ତିକ ଜୀବନଯାପନ କରୁଛି, ସେଇଟା ପର୍ଯ୍ୟାଲୋଚନା କରିବା ନିହାତି ଦରକାର।
ଆଚ୍ଛା ଭଉଣୀ, ଆପଣ କହିଲେ ଜୀବନରେ ଆମେ ଯଦି କିଛି ମୂଲ୍ୟକୁ ଗ୍ରହଣ କରିବା ତେବେ ଆମେ ସୁଖ ଶାନ୍ତି ପାଇପାରିବା। କିନ୍ତୁ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଦୁର୍ନୀତି କରି, ଅତ୍ୟାଚାର, ଅନ୍ୟାୟ କରିକି ସେମାନେ ଖୁସିରେ ରହୁଛନ୍ତି, ସେମାନେ ବି ଶାନ୍ତି ଫିଲ୍ କରୁଛନ୍ତି। ତେବେ ସେଇଟା କେମିତି ସମ୍ଭବ ହେଉଛି? ତାଙ୍କ ଜୀବନ ତ ଭ୍ୟାଲ୍ୟୁଜ୍ ନାହିଁ।
ବାସ୍ତବରେ ଯେଉଁମାନେ ଅନ୍ୟାୟ କରିକି, ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିକି ଖୁସି ହେଉଛନ୍ତି, ସେଇଟା ଆନ୍ତରିକ ଖୁସି ନୁହେଁ। ହୁଏତ ସେମାନେ ଯେଉଁଟା ଚାହୁଁଛନ୍ତି ସେଇଟା କିଛି ସମୟ ପାଇଁ ପୂରଣ ହେଇଯାଉଛି ବୋଲି ସେମାନେ ଚାହୁଁଛନ୍ତି କାହାକୁ ମାରିଦେବା ପାଇଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଡେଲି ମର୍ଡରର, ଆଉ ଗୋଟେ ଗୋଟେ ମର୍ଡର କରିବା ପାଇଁ ତାଙ୍କୁ ପଇସା ମିଳୁଛି। ସେମାନେ ମର୍ଡର କରୁଛନ୍ତି, ପଇସା ପାଉଛନ୍ତି, ପଇସା ପାଉଛନ୍ତି ବୋଲି ଖୁସି। କିନ୍ତୁ ସେ ଖୁସିଟା ଆନ୍ତରିକ ଖୁସି ନୁହେଁ, ପଇସା ପ୍ରାପ୍ତିର ଖୁସି। ସେଇଟା କୌଣସି ଆତ୍ମାର ଆନ୍ତରିକ ଖୁସି ନୁହେଁ। କାଲିକୁ ଯଦି ପଇସା କୌଣସି କାରଣରୁ ଚାଲିଯିବ, ଖୁସି ବି ଚାଲିଯିବ।
ଖୁସି ବି ଚାଲିଯିବ।
ତେଣୁ ଆଜି ସେମାନେ ଯଦି ବି ଖୁସି ଅଛନ୍ତି ଏତେ ସବୁ ଭୁଲ କାମ କରିକି ବି, ସେଇଟା ନିଶ୍ଚିତ ଭାବରେ ତାଙ୍କର ପୂର୍ବ ଜନ୍ମରେ କିମ୍ବା ଏ ଜନ୍ମରେ ପୂର୍ବରୁ କିଛି ଭଲ କାର୍ଯ୍ୟର ଫଳସ୍ୱରୂପ ପାଉଛନ୍ତି। କିନ୍ତୁ ଏବେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାର ଫଳାଫଳ ଦୁଃଖ, ଅଶାନ୍ତି ଛଡ଼ା ଆଉ କିଛି କେବେ ବି ହେଇପାରିବ ନାହିଁ, ଯେଉଁଟା ଆଗାମୀ ସମୟରେ ତାଙ୍କୁ ଭୋଗିବାକୁ ପଡ଼ିବ।
ଅନେକ ଲୋକ କୁହନ୍ତି ଯେ ସମାଜରେ ତ ଏତେ ଗୁଡ଼ିଏ ଲୋକ ସବୁ ଦୁର୍ନୀତି, ଅତ୍ୟାଚାର, ସବୁ ପାପାଚାର ଚାଲିଛି, ମୁଁ ଏକୁଟିଆ ବଦଳିଲେ, ମୁଁ ଏକୁଟିଆ ନିଜ ଭିତରେ ଭ୍ୟାଲ୍ୟୁଜକୁ ଧାରଣ କଲେ କ'ଣଟା ବଦଳିବ?
ଗୋଟେ ଛୋଟ ଉଦାହରଣ ଦେଉଛି। ଥରେ ଜଣେ ବ୍ୟକ୍ତି କିଛି ଗୋଟେ ଜରୁରୀ କାମ କରୁଥିଲେ। ତାଙ୍କର ଗୋଟେ ଛୋଟ ପିଲାଟେ ଥାଏ, ଯିଏ ବାପାଙ୍କୁ ସବୁବେଳେ ହଇରାଣ କରୁଥିଲା। ସେ ତାଙ୍କୁ ତାଙ୍କ କାମ କନସେନ୍ଟ୍ରେଟ୍ କରିକି କରିବା ପାଇଁ ଦଉନଥିଲା। ବାପା ଭାବିଲେ ୟାକୁ କୌଣସି ଗୋଟେ କାମରେ ଏନଗେଜ୍ କରିଦେବା ଦରକାର, ଯାହାଦ୍ୱାରା ମୁଁ ମୋ କାମ ଠିକରେ କରିପାରିବି।
ହଇରାଣ କରିବନି।
ତେଣୁ ସେ କ'ଣ କଲେ, ତାଙ୍କ ପାଖରେ ଗୋଟେ ଭାରତ ମାନଚିତ୍ର ଥିଲା। ସେ ଭାରତ ମାନଚିତ୍ରକୁ ସେ ଟୁକୁଡ଼ା ଟୁକୁଡ଼ା କରିକି ଚିରିଦେଲେ ଆଉ ତାକୁ ସବୁ ଖେଳେଇ ପକେଇଲେ। ଆଉ ତାକୁ କହିଲେ, ଦେଖ ବାପା, ତୁ ଏସବୁ ଟୁକୁଡ଼ା ଟୁକୁଡ଼ା ଭାରତ ମାନଚିତ୍ରର ଖଣ୍ଡ ବିଖଣ୍ଡ ହେଇଯାଇଛି, ଆଉ ତୁ ୟାକୁ ଯୋଡ଼।
ବାପା ଭାବିଥିଲେ ସେ ଭାରତ ମାନଚିତ୍ରକୁ ପୁଣି ଥରେ ଯୋଡ଼ିବା ପାଇଁ ଗୁଡ଼ିଏ ସମୟ ନେବ ଏବଂ ସେତିକି ଭିତରେ ସେ ତାଙ୍କର କାମ କରିଦେବେ। କିନ୍ତୁ ପିଲାଟା ବହୁତ ଚାଲାକ ଥିଲା। ସେ କ'ଣ କଲା, ସେ ସବୁ ଟୁକୁଡ଼ାକୁ ଆଗ ପଛ ଓଲଟେଇ ଓଲଟେଇ ଦେଖିଲା।
ଦେଖିଲା।
ତ ହଠାତ୍ କିନା ସେ ଦେଖିଲା ଯେ ଓଲଟେଇ ଦେଲା ବେଳକୁ ସେ ଶରୀରର କୌଣସି ଗୋଟେ ଅଙ୍ଗ ରୂପରେ, ମାନେ କୋଉଟା ହାତର ଗୋଟେ ପୋର୍ସନ, କୋଉଟା ବେକ ପୋର୍ସନ, କୋଉଟା, ତ ଏମିତି ଯେତେବେଳେ ଦେଖିଲା, ସେ କ'ଣ କଲା, ସବୁ ଗୁଡ଼ାକୁ ଓଲଟେଇ ଦେଲା। ତ ଦେହର
ବିଭିନ୍ନ ପାର୍ଟସ, ଅଙ୍ଗ ସବୁ,
ବିଭିନ୍ନ ଅଙ୍ଗ, ମାନେ ଗୋଟେ ଶରୀର ଚିତ୍ରର ସେ ଖଣ୍ଡ ବିଖଣ୍ଡ ଟୁକୁଡ଼ା ଗୁଡ଼ାକ ପାଇଲା। ତାକୁ ସେ ସହଜରେ ଯୋଡ଼ି ଦେଇପାରିଲା। ତାପରେ ସେ କ'ଣ କଲା, ତାକୁ ଓଲଟେଇ ଦେଲା। ତାକୁ ଯେତେବେଳେ ଓଲଟେଇ ଦେଲା, ସେଟା ହେଇଗଲା ଭାରତ ମାନଚିତ୍ର।
ମାନଚିତ୍ର।
କହିବାର ତାତ୍ପର୍ଯ୍ୟ ନୁହେଁ ଯେ ଜଣେ ବ୍ୟକ୍ତି ବଦଳିଲେ ସମାଜ ବଦଳିବନି। ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତି, କିନ୍ତୁ ତାଙ୍କର ଦୃଢ଼ ସଂକଳ୍ପ, ଅଦମ୍ୟ ପ୍ରଚେଷ୍ଟା ବଳରେ ସେ ଅନେକ ଲୋକଙ୍କୁ ତାଙ୍କ ସହିତ ସାମିଲ କରିପାରିଲେ ଏବଂ ଭାରତକୁ ସତ୍ୟ ଆଉ ଅହିଂସା ବଳରେ ସ୍ୱାଧୀନତା ଆଣି ଦେଇପାରିଲେ। ମଦର ଟେରେସା ଜଣେ ବୃଦ୍ଧ ମହିଳା, କିନ୍ତୁ ତାଙ୍କ ମନରେ ରୋଗୀମାନଙ୍କୁ ଦେଖି ତାଙ୍କ ମନରେ ଯେଉଁ ଦୟାଭାବ ଆସିଲା ଏବଂ ସେ ଯେଉଁ ଦୃଢ଼ ସଂକଳ୍ପ କଲେ ଯେ ଆଜିଠାରୁ ମୋ ଜୀବନ ଏଇଭଳି କୁଷ୍ଠରୋଗୀଙ୍କ ପାଇଁ, ସେ ସମାଜ ଆଗରେ ନିଜକୁ ଉଦାହରଣ ରୂପରେ ପ୍ରସ୍ତୁତ କରିପାରିଲେ। ସେ ଅନେକ ଲୋକଙ୍କ ମନରେ ରୋଗୀମାନଙ୍କର ସେବା କରିବା ପାଇଁ ଗୋଟିଏ ପ୍ରେରଣା ଭରି ଦେଇପାରିଲେ। ବ୍ୟକ୍ତି ବଦଳିରେ ବ୍ୟକ୍ତିର ପ୍ରଭାବ ସେ ଯେଉଁ ପରିବାରରେ ରହୁଛି ସେ ପରିବାର ଉପରେ ପଡ଼ିବ, ସେ ଯେଉଁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଛି ସେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଥିବା ସବୁ ଲୋକଙ୍କ ଉପରେ ପଡ଼ିବ।
ନିହାତି ଭାବେ।
ଆଉ ଯଦି ମୁଁ ଧୀରେ ଧୀରେ ନିଜକୁ ବଦଳଉଛି, ମୋ ଦ୍ୱାରା ପ୍ରଭାବିତ ହେଇ ମୋ ପରିବାର ଲୋକ ବଦଳିଲେ, ମୋ ପରିବାର ଲୋକଙ୍କ ସଂସ୍ପର୍ଶରେ ଯେତେ ଲୋକ ଆସୁଛନ୍ତି, ପ୍ରଭାବଟା ପୁଣି ତାଙ୍କ ଉପରେ ପଡ଼ିବ। ଏଇଟା ଗୋଟେ ସ୍ଲୋ ପ୍ରୋସେସ୍, ଧୀର ପ୍ରକ୍ରିୟା, କିନ୍ତୁ ଜଣେ ବ୍ୟକ୍ତି ନିଜ ଭିତରେ ପରିବର୍ତ୍ତନ ଆଣିବା ଦ୍ୱାରା ଏ ପରିବର୍ତ୍ତନଟା ଧୀରେ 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 ପ୍ରସାରିତ ହେଇ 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 ଇଏ ବିଶ୍ୱ ପରିବର୍ତ୍ତନ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସେଇଥିପାଇଁ ଆଧ୍ୟାତ୍ମିକତାରେ ବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଲୋଗାନ ହେଉଛି ସ୍ୱପରିବର୍ତ୍ତନରୁ ବିଶ୍ୱ ପରିବର୍ତ୍ତନ। ତେଣୁ ଦୁନିଆରେ ସମସ୍ତେ ତ ଲାଞ୍ଚ ନେଉଛନ୍ତି, ମୁଁ ଏକା ନ ନେଲେ କ'ଣ ହେଇଯିବ? ନା, ମୋ ଅଫିସରେ ସମସ୍ତେ ଲାଞ୍ଚ ନେଉଛନ୍ତି, କିନ୍ତୁ ମୁଁ ଡିଟରମାଇଣ୍ଡ ଯେ ନାଇଁ, ମୁଁ କିଛି ବି ହେଇଯାଉ ନା କାହିଁକି କଦାପି ଲାଞ୍ଚ ନେବି ନାହିଁ।
ନାହିଁ।
ତ ଏ ଯେଉଁ ମୁଁ ଗୋଟେ ମୂଲ୍ୟକୁ ମୋ ଜୀବନରେ ଆପଣେଇଲି ଯେ ନାଇଁ, ମୋର ଯେତିକି ପାଇବା ଉଚିତ ତ ସେତିକିରେ ହିଁ ମୋ ଜୀବନକୁ ସୁନ୍ଦର ଭାବରେ ଯାପନ କରିବି, ମୁଁ ଖୁସିରେ ମୋ ଜୀବନ ବିତେଇବି, ମୁଁ ମୋର ଆଜୀବିକା ନିର୍ବାହ କରିବି, ତାହେଲେ ଧୀରେ ଧୀରେ ତାର ଇମ୍ପାକ୍ଟଟା ଲୋକଙ୍କ ଉପରେ ପଡ଼ିବ ଏବଂ ହୁଏତ ଆଉ 2 ଜଣ 4 ଜଣ ବି ମୋ ଦ୍ୱାରା ପ୍ରଭାବିତ ହେଇ ତାଙ୍କ ଜୀବନକୁ ନୈତିକତାରେ ସମ୍ପନ୍ନ କରିବା ପାଇଁ ପ୍ରଚେଷ୍ଟା କରିବେ।
ସେତିକିରେ ଖୁସି ଅଛି, ଯେଉଁ ବ୍ୟକ୍ତିମାନେ ନିଜ ଭିତରେ ଆଧ୍ୟାତ୍ମିକତା ଆଣିବାକୁ ଚାହୁଁଛନ୍ତି, ସେମାନେ ହଁ ଆଧ୍ୟାତ୍ମିକତା ବୁଝିବେ କିମ୍ବା ବୁଝିବାକୁ ପ୍ରୟାସ ବି କରିବେ, କିନ୍ତୁ ଯେଉଁମାନେ ଦୁର୍ନୀତି କରିକି ଖୁସି ହେଉଛନ୍ତି ସେମାନେ କାହିଁକି ଆଧ୍ୟାତ୍ମିକତାକୁ ଆପଣେଇବେ? ସେମାନେ ତ ସେଇଥିରେ ହିଁ ଖୁସି ଅଛନ୍ତି।
ମୁଁ ଆପଣଙ୍କୁ କହିଲି, ସେମାନେ ଯେଉଁ ଖୁସି ଅଛନ୍ତି ପ୍ରକୃତରେ ସେମାନେ ସେଇଟା ଆନ୍ତରିକ ଖୁସି ନୁହେଁ। ଦିନ ଆସିବ। ଠିକ ଅଛି, ଆଜି ସେମାନେ ଏଶ ଆରାମରେ ଅଛନ୍ତି, ତେଣୁ ତାଙ୍କୁ ଜଣା ପଡ଼ୁନି ଯେ ଏସବୁର କୁପ୍ରଭାବ କ'ଣ, କିନ୍ତୁ ଦିନ ଆସିବ, ସତ କେବେ ବି ଲୁଚି ରହିବନି।
ଲୁଚି
ତେଣୁ ସେମାନେ ଯାହା କିଛି ବି କରିଛନ୍ତି ତାର ପ୍ରଭାବ ଯେତେବେଳେ, ତାର କୁପ୍ରଭାବ ଯାହା ବର୍ତ୍ତମାନ କରୁଛନ୍ତି ତାର କୁପ୍ରଭାବ ଯେତେବେଳେ ଧୀରେ ଧୀରେ ତାଙ୍କ ଜୀବନରେ ଦେଖାଦେବ, ସେତେବେଳେ ନିଶ୍ଚିତ ଭାବରେ ଏଭଳି ଗୋଟିଏ ସମୟ ଆସିବ ଯେଉଁ ସମୟରେ ସେମାନେ ରିଏଲାଇଜ କରିବେ ଯେ ଇଏ ଆମର ହିଁ କର୍ମର ଫଳ।
ଫଳ।
ସେତେବେଳେ ସେ ସ୍ୱାଭାବିକ ଭାବରେ ଆଧ୍ୟାତ୍ମିକତା ଆଡ଼କୁ ମୁହେଇବେ। ତେଣୁ ସମୟ ପରିସ୍ଥିତି ଡିମାଣ୍ଡ କରିବ ଲୋକଙ୍କୁ ଆଧ୍ୟାତ୍ମିକତାକୁ ଆପଣେଇବା ପାଇଁ। ଆଧ୍ୟାତ୍ମିକତା ଆମ ଜୀବନରେ ସ୍ୱାଭାବିକ ରହିବା ଦରକାର। ତେଣୁ ଯେଉଁମାନେ ଏ ଜିନିଷକୁ ବୁଝିଥାନ୍ତି ସେମାନଙ୍କ ପାଇଁ ଜୀବନରେ ସେଭଳିଆ କୌଣସି କଠିନ ପରିସ୍ଥିତି ଆସିନଥାଏ, ବା ଯାହା ବି ସମସ୍ୟାରେ ସେମାନେ ସମ୍ମୁଖୀନ ହୁଅନ୍ତି ସେମାନେ ତାକୁ ବହୁତ ସକାରାତ୍ମକ ଢଙ୍ଗରେ ତାର ସମାଧାନ କରି କରି ଚାଲନ୍ତି। ଗୋଟେ ହେଉଛି ଆମେ ଅସୁବିଧାରେ ପଡ଼ିଲେ ଆମେ ଫିଲ୍ କରୁଛେ ଯେ ଆଉ କିଛି ଚାରା ନାହିଁ, ତାପରେ ଆମେ ଆଧ୍ୟାତ୍ମିକତାକୁ ଆପଣଉଛେ
ଦୁଃଖ ସମୟରେ।
ବାସ୍। ଆଉ ଗୋଟେ ହେଉଛି ଯେ ଆମେ ଆଗରୁ ବୁଝିଛେ ଯେ ନାଇଁ, ମଣିଷ ମାତ୍ରକେ ଗୋଟେ ଆଧ୍ୟାତ୍ମିକ ସତ୍ତା।
ଖୁସିରେ ଅଛୁ।
ତେଣୁ ଆଧ୍ୟାତ୍ମିକତା ଆମ ଜୀବନରେ ନିହାତି ଦରକାର। ତେଣୁ ଆମେ ଆରମ୍ଭରୁ ମୂଲ୍ୟବୋଧ ଆଉ ଆଧ୍ୟାତ୍ମିକତାକୁ ନେଇକି ଚାଲିଛେ, ତାହେଲେ ମୋ ଜୀବନରେ ଦୁଃଖ ଅଶାନ୍ତି ବହୁତ ମାତ୍ରାରେ ମୁଁ ଦୂରୀକରଣ କରିପାରିବି। କାରଣ ମଣିଷ ନିଜର କର୍ମକୁ ନେଇକି ସୁଖ ଶାନ୍ତି କିମ୍ବା ଦୁଃଖ ଅଶାନ୍ତି ଭୋଗ କରିଥାଏ। ଯିଏ ଆଧ୍ୟାତ୍ମିକବାଦୀ ହେଇଥିବ, ସେ ନିଶ୍ଚିତ ଭାବରେ ଗୁଣବାନ, ମୂଲ୍ୟବାନ, ଚରିତ୍ରବାନ ଜୀବନଯାପନ କରିବ। ତାର ମନ, ବଚନ, କର୍ମରେ ଆପଣ ସକାରାତ୍ମକତା ପାଇବେ। ତେଣୁ ଯାହାର ମନ, ବଚନ, କର୍ମରେ ସକାରାତ୍ମକତା ରହିଛି, ସେ ତାର କର୍ମର ଫଳ ପଜିଟିଭ ହିଁ ପାଇବ।
ତେବେ ଭଉଣୀ, ଆଜିର ଆଲୋଚନାରେ ଆମେ ଜାଣିଲେ ଯେ ଭୌତିକବାଦ ଏବଂ ଆଧ୍ୟାତ୍ମିକତା ମଧ୍ୟରେ ସନ୍ତୁଳନ ରହିବା ଦରକାର। ଆମ ଦର୍ଶକ ବନ୍ଧୁ ନିହାତି ଭାବେ ଉପକୃତ ହେଇଥିବେ। ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ଆମେ ଜାଣିଲେ ଯେ ଜଣେ ମଣିଷ ଜୀବନରେ ଆଧ୍ୟାତ୍ମିକତାର କେତେ ଆବଶ୍ୟକତା ରହିଛି। ଆଜିର ଅଧ୍ୟାୟ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।